ଓଡିଆ ନ୍ୟୁଜ୍, ସୁରତରେ ଓଡିଆଙ୍କର ସ୍ବର।
ନମସ୍କାର, ମୁଁ ଗୋପାଳକୃଷ୍ଣ ପଣ୍ଡା। ପାଣ୍ଡେସରା କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିର ସେଠାରେ ହେବାକୁ ଯାଉଛି ଭାଗବତ କଥା 16/11/2018 ଶୁକ୍ରବାର ସନ୍ଧ୍ୟା 7:30ରୁ 10:30। ତ 16 ତାରିଖ ଠାରୁ ସେ 22 ତାରିଖ ପର୍ଯ୍ୟନ୍ତ ଆମର ଭାଗବତ କଥା ଚାଲୁ ରହିବ ଏବଂ 23 ତାରିଖ ଭଣ୍ଡା ପୂର୍ଣ୍ଣ, ମାନେ 23, 22 ତାରିଖ ପୂର୍ଣ୍ଣାହୁତି ପରେ 23 ତାରିଖ ଦିନ ଭଣ୍ଡାର ରଖାଯାଇଅଛି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଏବଂ ଆମର ଅନୁଷ୍ଠାନ ତରଫରୁ ଅନୁରୋଧ କି ଆପଣ ସପରିବାର ଆସି ସେଠାରେ ଯୋଗଦାନ କରି ସାଫଲ୍ୟମଣ୍ଡିତ କରିବେ ବୋଲି ମୋର ଆଶା।
ଏଇଥିରେ ଗୋଟେ ସେଲ୍ଫି ନାହିଁ, ପୁରା ଫୁଲ୍। ଆଇବ ତମର ହେଲା ଆଉ।
ନମସ୍କାର। ସୁରତରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅବଗତ କରାଯାଉଅଛି ଯେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶୋଭା ତରଫରୁ ବେଡ୍ ରୋଡ଼ ସ୍ଥିତ କୋଜୱେଠାରେ ଆସନ୍ତା 23 ତାରିଖ ଶୁକ୍ରବାର ସକାଳ 6 ଘଟିକା ସମୟରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଅଛି। 24 ତାରିଖ ଶନିବାର ସନ୍ଧ୍ୟା 6 ଘଟିକା ସମୟରେ ଏହାର ସାଂସ୍କୃତିକ କାର୍ଯ୍ୟକ୍ରମ ଜୀବନ ଭାରତୀ ସ୍କୁଲଠାରେ ରଖାଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ସପରିବାର ଯୋଗ ଦେବା ପାଇଁ ଆମ ଅନୁଷ୍ଠାନ ତରଫରୁ ବିଶେଷ ଅନୁରୋଧ। ଜୟ ଜଗନ୍ନାଥ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ୍, ସୁରତରେ ଓଡିଆଙ୍କର ସ୍ବର।